ବିକାଶାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ସାକ୍ଷାତ ଗୁରୁ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ଗୁରୁଦେବାୟ ଜଗନ୍ନାଥାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ଆପଣଙ୍କୁ ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମ ଆଜିର ଆଲୋଚନା କନ୍ୟା ରାଶି କ୍ଷେତ୍ରରେ ଆଲୋଚନା କରିବା ଯେ 2023 ମସିହା ଏପ୍ରିଲ ମାସ 22 ତାରିଖ ବୈଶାଖ ଶୁକ୍ଳ ଦ୍ୱିତୀୟା ଶନିବାର ଦିନ ବୃହସ୍ପତି ପ୍ରାପ୍ତ ସମୟରେ ମୀନ ରାଶିରୁ ମେଷ ରାଶିକି ଗମନ କରିବେ। ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକି। ଗୋଚରୀୟ ଫଳ ଅନୁସାରେ ଆପଣଙ୍କର ବୃହସ୍ପତି ସପ୍ତମ ସ୍ଥାନରେ ଥିଲେ, ଅଷ୍ଟମ ସ୍ଥାନକୁ ଆସିଲେ। ତ ଅଷ୍ଟମ ସ୍ଥାନ ବୃହସ୍ପତି ଆପଣଙ୍କ କ୍ଷେତ୍ରରେ କିଛି ସମସ୍ୟା ସୃଷ୍ଟି କରିପାରନ୍ତି। ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କର ମାନସିକ କଷ୍ଟ ବଢିଯିବ, ଶରୀର ଅସୁସ୍ଥ ଆପଣଙ୍କର ହବ, କିଛି ନ୍ୟୁରୋ ପ୍ରୋବ୍ଲେମ ସହିତ ଉଦରଜନିତ ସମସ୍ୟା ସୃଷ୍ଟି ହେବ। ଆପଣଙ୍କର ଛୋଟ ଛୋଟ କିଛି ଅପରେସନ ବା ଅସ୍ତ୍ରୋପଚାର ଭୟ ମଧ୍ୟ ରହିଛି। ଦୁର୍ଘଟଣା ମଧ୍ୟ ଆପଣଙ୍କର ଛୋଟ ଦୁର୍ଘଟଣାଟି ଘଟିପାରେ। ଧନ କ୍ଷେତ୍ରରେ ଆପଣ ବିଚଳିତ ରହିବେ। ଅନେକ କ୍ଷେତ୍ରରେ ଆପଣ ଚିନ୍ତା କରିବେ, ଧନ ଉପାର୍ଜନ କରିବାକୁ ଆପଣ ବିଫଳ ହେବେ। ଗୃହ ଭିତରେ ଛୋଟ ଛୋଟ ସମସ୍ୟା ଲାଗି ରହିବ। ପିଲାମାନଙ୍କର ବିଦ୍ୟା ଜନିତ ଅନ୍ୟାନ୍ୟ କ୍ଷେତ୍ର ନେଇକରି କିଛି ମଧ୍ୟ ମନ ଉଣା ହେବ ଆପଣଙ୍କର ଯେ ସମ୍ପୂର୍ଣ୍ଣ ସେମାନେ ସଫଳତା ପ୍ରାପ୍ତି ପାଇପାରିଲେ ନାହିଁ। ଘର ଭିତରେ ପତି ପତ୍ନୀ ମଧ୍ୟରେ କଳହତା ସୃଷ୍ଟି କରିପାରେ। ଯେହେତୁ ଆପଣଙ୍କର ଅଷ୍ଟମ ସ୍ଥାନରେ ରହୁଛି, ଆଘାତ ଭୟ ସହିତ ଅନ୍ୟାନ୍ୟ ମାନସିକ ଅସ୍ଥିରତା ବୃଦ୍ଧି ଘଟିବ। ବିଶେଷ ଭାବରେ ଘର ଭିତରେ ଯେଉଁମାନେ ଭାତୃଜନିତ ବ୍ୟକ୍ତି ଅଛନ୍ତି କିମ୍ବା ବୟୋଜ୍ୟେଷ୍ଠ ବ୍ୟକ୍ତି, ସେମାନଙ୍କ ସାଙ୍ଗରେ ଟିକେ ବିରୋଧାଚରଣ ଘଟିପାରେ। ଆପଣଙ୍କର କିଛି ଦୂରଯାତ୍ରା ନେଇକରି ଯିବେ, ସେଥିରେ ବିଫଳ ହେବାର ଯୋଗ ରହିଛି। ଅନେକ କ୍ଷେତ୍ରରେ ଆପଣଙ୍କର ମାନସିକ ସ୍ଥିତି ଠିକ ରହିବ ନାହିଁ। ବ୍ୟବସାୟିକ କଥା କୁହନ୍ତୁ, କର୍ମକ୍ଷେତ୍ର କଥା, ଏସବୁ କ୍ଷେତ୍ରରେ ରାଜନୀତି ଠାରୁ ଆରମ୍ଭ କରି ଯାହା ବି ଆପଣଙ୍କ ପାଖରେ ଭବିଷ୍ୟତ ଚିନ୍ତା କରି କିଛି ଏ ବର୍ଷ କରୁଛନ୍ତି, ସେଥିରେ କିଛି ସମସ୍ୟା ଆପଣଙ୍କ ପାଇଁ ରହୁଛି। ଷଷ୍ଠ ସ୍ଥାନକୁ ବୃହସ୍ପତି ଦୃଷ୍ଟି ଅଛନ୍ତି, ରିପୁ ସ୍ଥାନ ଆପଣଙ୍କର ଅଷ୍ଟମ ସ୍ଥାନ ହେଉଛି। ତ ବିଶେଷ ଭାବରେ ଷଷ୍ଠାଷ୍ଟମ ଯୋଗ ସୃଷ୍ଟି ହେଉଛି। ଏଥିରେ ବହୁତ ପ୍ରକାର ବାଧାକାରକ, ଆପଣଙ୍କର କର୍ମକ୍ଷେତ୍ରରେ କିଛି ଶତ୍ରୁ ବୃଦ୍ଧି, ଗୃହ ନିର୍ମାଣ ଇତ୍ୟାଦି କ୍ଷେତ୍ରରେ ଆପଣଙ୍କୁ କିଛି ବାଧା ସୃଷ୍ଟି କରିବାର ଯୋଗ ରହିଛି। ଗୋଚରୀୟ ଫଳ ଅନୁସାରେ ଯଦି ଆପଣଙ୍କର ଶନିଙ୍କର ଦୃଷ୍ଟି ଆପଣଙ୍କ ପ୍ରତି ଯେହେତୁ ଭଲ ରହିଛି, ସେ କ୍ଷେତ୍ରରେ ଆପଣଙ୍କର କିଛି ମାତ୍ରାରେ ଉପଶମ ଆପଣ ପାଇବେ। ପରନ୍ତୁ ବୃହସ୍ପତି ଅଶୁଭଦାୟକ ହେଲେ ମଧ୍ୟ ଶନି ଆପଣଙ୍କ ପ୍ରତି ଶୁଭ ପ୍ରଦାନ କରନ୍ତି। କିଛି ମାତ୍ରାରେ ଆପଣଙ୍କର ସମସ୍ୟା ଦୂରୀଭୂତ ହେବ। ତ ଇଏ କନ୍ୟା ରାଶି କ୍ଷେତ୍ରରେ କିଛି ପ୍ରତିକାର ମୁଁ ଆପଣଙ୍କୁ କହିବି, ସେ ପ୍ରତିକାର ଆପଣ କରିବେ। ତ ପ୍ରତି ଗୁରୁବାର ଦିନ ଆପଣ ହଳଦିଆ ବର୍ଣ୍ଣର ଫୁଲ, ଫଳ କି ଆପଣଙ୍କର ଯାହା ଜଳ ଶିବଲିଙ୍ଗରେ ଚଢ଼ାନ୍ତୁ। ଓಂ ନମ ଶିବାୟ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକଂ ମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓಂ ନମ ଶିବାୟ ବୃହସ୍ପତେ ନମ। ଏହି ମନ୍ତ୍ରକୁ 21 ଥର ପାଠ କରନ୍ତୁ। ଆପଣଙ୍କର ଯଦି ଯେଉଁମାନେ ବୈଦିକ ବ୍ରାହ୍ମଣ ଅଛନ୍ତି, ସେମାନଙ୍କୁ ଅନ୍ନଦାନ ସହିତ ବସ୍ତ୍ର ଦାନ କରନ୍ତୁ। ନିଶ୍ଚିନ୍ତ ତାଙ୍କର ଆଶୀର୍ବାଦ ମିଳିଲେ, ବ୍ରାହ୍ମଣ ଯେହେତୁ ଦେବଗୁରୁ ବୃହସ୍ପତି, ସେମାନଙ୍କର ଆଶୀର୍ବାଦ ଯଦି ଆପଣଙ୍କ ପ୍ରତି ରହୁଛି, ଆପଣଙ୍କର ସମସ୍ତ କଷ୍ଟ ଦୂରୀଭୂତ ହେଇଛି। ତ ଏ ଅଧ୍ୟାୟକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସାଙ୍ଗରେ ଦେଖାହବ। ଦର୍ଶକ ବନ୍ଧୁ, ଆମର ଏ ଚ୍ୟାନେଲକୁ ସବୁବେଳେ ଦେଖୁଥାନ୍ତୁ। ଆପଣଙ୍କର ଚ୍ୟାନେଲ ପ୍ରତି ଭଲ ପାଇବା ଆମ ପ୍ରତି ବଢୁଥାଉ। ତେଣୁ ଏ ଚ୍ୟାନେଲକୁ ଦେଖିବେ ଆପଣ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଆପଣଙ୍କର ନିଜର ସାଙ୍ଗ ଦୋସ୍ତି, ସେମାନଙ୍କ ପାଖକୁ ସେୟାର କରନ୍ତୁ। ପ୍ରତି ସମୟରେ ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ ହେବ, ଆପଣ ତାର ଦେଖିବାର ସୁଯୋଗ ନିଶ୍ଚିତ ଭାବରେ ପାଇବେ। ତେଣୁ ସବସ୍କ୍ରାଇବ ନିହାତି କରନ୍ତୁ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମାଂ କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ ଶାନ୍ତି ଶାନ୍ତି ଶାନ୍ତି।